ଆମେ ଆଜି କହୁଛୁ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗୁଲନଗର ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡର ରାସ୍ତାଘାଟ କଥା। ହଁ ଆଜ୍ଞା, ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ରାସ୍ତାଘାଟର ଭିଜୁଆଲ ଦେଖୁଛନ୍ତି, ତାହା ଗୁଲନଗର ଗ୍ରାମ ପଞ୍ଚାୟତ ବିଭିନ୍ନ ୱାର୍ଡର ରାସ୍ତାଘାଟ ଦୃଶ୍ୟ। ଦେଖୁନାହାନ୍ତି କେତେ କଦର୍ଯ୍ୟ ହୋଇଛି। ଯେଉଁ ରାସ୍ତାକୁ ଦେଖିଲେ ଖାଲ ଖମାରେ ଭରି ଯାଉଛି। ସବୁଠାରୁ ବ୍ୟତିକ୍ରମର ବିଷୟ, ଖଇରାବାଦ ଛକ ନିକଟରୁ ସୁଜାନଗର 5 ନମ୍ବର ୱାର୍ଡ ରାସ୍ତା ମଧ୍ୟରେ ହୋଇଛି 215ଟି ଖମା, ଯାହାଦ୍ୱାରା ସାଧାରଣ ଲୋକେ ଯାତାୟାତ ନିମନ୍ତେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏ କିଛି ଦିନ ତଳେ ଉକ୍ତ ରାସ୍ତାରେ ଜଣେ ଅଜଣା ଲୋକ ରାତିରେ ଯାଉଥିବା ସମୟରେ ଖାଲରେ ପଡ଼ି ଗୋଡ଼ ଭାଙ୍ଗି ଯାଇଛି। ଏଭଳି ସମସ୍ୟା ବାରମ୍ବାର ଉପୁଜୁଥିବା ବେଳେ କାହିଁକି ସ୍ଥାନୀୟ ପ୍ରତିନିଧିଙ୍କର ନଜରକୁ ଆସୁନାହିଁ, ତାହା ସାଧାରଣରେ ବେଶ ଚର୍ଚ୍ଚା ହେଉଛି। ବିଗତ 10 ବର୍ଷ ତଳେ ଖଇରାବାଦ ସୁଜାନଗର ରାସ୍ତା ନିର୍ମାଣ ହୋଇଥିବା ବେଳେ ଆଜି ସେ ରାସ୍ତା ଫାଟି ବହୁ ଖାଲ ଖମା ହୋଇଯାଇଛି। ବର୍ଷା ଦିନେ ଉକ୍ତ ରାସ୍ତାର ଅବସ୍ଥା କହିଲେ ନ ସରେ। ଏଭଳି ଅବସ୍ଥାରେ ରାସ୍ତାଗୁଡ଼ିକ ରହିବା ଦ୍ୱାରା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ଶୁଣିବା।
ଏଣେ ପରିଚୟ ଦିଅନ୍ତୁ।
ମୋ ନାଁ ଲୋପାମୁଦ୍ରା ବାରିକ। ମୁଁ ଗୁଲନଗର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ସେଇଟା ତ ମୁଁ କହିପାରିବିନି ଯେ ଜନପ୍ରତିନିଧିଙ୍କର କ'ଣ ତାଙ୍କର ଚିନ୍ତାଧାରା ଅଛି, ସେଇଟା ତ ଆମେ ଜାଣିନୁ। କିନ୍ତୁ ବିଗତ 10 ବର୍ଷ ହେଲାଣି, 10 ବର୍ଷ ପୂର୍ବରୁ ଏସବୁ କାମ ହେଇଥିଲା ଆଉ ବହୁତ ଜାଗାରେ ରିପେୟାରିଂ କାମ ହେଉଛି, କିନ୍ତୁ ତାଙ୍କର ସେ ବାବଦରେ ଧ୍ୟାନ ନାହିଁ ବା ତାଙ୍କ ମନ ଭିତରେ ନାହିଁ ଯେ ଏ ଅଞ୍ଚଳର ଲୋକମାନେ କିଛି ସୁବିଧା ପାଆନ୍ତୁ ବା ଭଲରେ ଚଳନ୍ତୁ। ତାଙ୍କର ସେ ଉଦ୍ଦେଶ୍ୟ ହୁଏତ ନଥାଇପାରେ। ଆଉ ଯେଉଁ ଅବସ୍ଥାରେ ଗ୍ରାମ ଅଛି, ମାନେ ଯେତେବେଳେ ବର୍ଷା ହେଉଛି, ଆଣ୍ଠୁଏ ଲେଖା ପାଣି, ଲୋକମାନଙ୍କ ଘର ଭିତରେ ବି ପାଣି ପଶି ଯାଉଛି। ଆଉ ଯେଉଁ ଅବସ୍ଥା ନ କହିଲେ ଭଲ। ଆଉ ଜୀବଜନ୍ତୁ ବିଭିନ୍ନ ପ୍ରକାର ଜିନିଷ ସେ ପାଣି ଭିତରେ ଆସିକି ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ସେପଟରେ ଗରାପୁର ଆଉ ଆମ ଖଇରାବାଦ ମିଶିକି ସେ ରୋଡ଼ ଅଛି। ସେଠି ଲୋକମାନେ ତାଙ୍କର ବ୍ୟକ୍ତିଗତ ରୋଡ଼ କହିକିରି ଜବରଦସ୍ତ ଜବରଦଖଲ କରିକି ସେ ରାସ୍ତାକୁ ସେମାନେ ଛାଡ଼ୁନାହାନ୍ତି। ସେଠି ରୋଡ଼ ହେଇପାରୁନି। ଆଉ ଯେଉଁ RD road ହେଇଛି ଆମର ସୁଜାନଗର ଭିତରେ, ଆମର ଖଇରାବାଦଠୁ ନେଇକି ସୁଜାନଗର ଦେଇକି, ସେ RD road ହେଲା ପରେ ଆଉ ସୁଜାନଗର ଛକର ଯେଉଁ ଦୟନୀୟ ଅବସ୍ଥା, ତାହା ନ କହିଲେ ନ ସରେ। ଲୋକମାନଙ୍କ ମାନେ ଆଣ୍ଠୁଏଠୁ ଅଧିକା ପାଣି ହେଇଯାଉଛି, ଲୋକମାନଙ୍କ ଘରେ ପାଣି ପଶିଯାଉଛି। ଚାହୁଁଛୁ ଯେ ଯଥାଶୀଘ୍ର ସେ ରାସ୍ତାର ମରାମତି ହେଉ ଏବଂ ପୁନରୁଦ୍ଧାର ହେଉ ଏବଂ ଲୋକମାନେ କିପରି ଭାବରେ ଭଲରେ ଚଳିପାରିବେ, ପ୍ରଶାସନ ସେ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆମ ଅଞ୍ଚଳର ଲୋକପ୍ରତିନିଧି ମଧ୍ୟ ସେ ପ୍ରତି ଧ୍ୟାନ ଦିଅନ୍ତୁ। ସେତିକି ମୋର ସମସ୍ତଙ୍କୁ ଅନୁରୋଧ।
ମୋ ନାଁ ହେଉଛି ତ୍ରିଲୋଚନ ସାହୁ। ମୁଁ ଗୁଲନଗର ବାସିନ୍ଦା। 5 ନମ୍ବର ୱାର୍ଡ଼ ସୁଜାନଗର ପଞ୍ଚାୟତରେ ମୁଁ ବାସବାସ କରେ। କିନ୍ତୁ ନାଇଁ କୁହନି, ସେ ରାସ୍ତା ଏତେ ମାନେ ଖରାପ ଯେ ମାନେ ବହୁତ ପିଲା ସ୍କୁଲକୁ ଯିବାକୁ ବଡ଼ ହଇରାଣ। ତାପରେ ଦ୍ୱିତୀୟତଃ ଲୋକ ଜାଣିପାରୁନାହାନ୍ତି, ଏତେ ଖାଲ, ଦୁଇ ତିନି ଜଣ ବି ପଡ଼ିଲେ, ଗାଡ଼ି ଦୁଇ ତିନି ଥର ବାଡ଼େଇ ହେଇଯାଇଛି। ମୁଁ ବି ନିଜେ ଗ୍ୟାସ୍ ନେଇକି ଯାଉଥିଲି, ମୁଁ ଜାଣିପାରିଲି ନାହିଁ, ଖାଲରେ ମୁଁ ପଡ଼ିଗଲି। ତେଣୁ ସେ ରାସ୍ତାଟା ବହୁତ ଦୟନୀୟ ହେଇ ଅବସ୍ଥାରେ ପଡ଼ିଛି। ତେଣୁକରି ସେ ରାସ୍ତାଟା ନିହାତି ହେବା ଦରକାର। ତାଙ୍କୁ ଜଣାପଡ଼ୁନି, ସେ ଦେଖିପାରୁନାହାନ୍ତି। ସେ ତାଙ୍କର ତେଣୁକରି ତାଙ୍କ ହିସାବରେ ସେ ରହୁଛନ୍ତି। କିନ୍ତୁ ଯେଉଁଠି ଆମେ ଯିବା ଆସିବା କରୁଛୁ, ସେ ସବୁ ଲୋକ ବି କେହି କିଛି କହୁନାହାନ୍ତି। ତେଣୁକରି ଆମେ ଏତିକି କହିବା କଥା ଯେ କି ସେ ରାସ୍ତାଟା କାମ ହେଲେ ଆମେ ଚିରଉପକୃତ ହେବୁ। ତେଣୁକରି ଏତିକି କହିବା ଆଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।